ଜଣେ କିନ୍ନର ଆସି ପହଞ୍ଚିଥିଲେ। ତ ମୁଁ ବାହାରକୁ ଯେ ସେ ଡାକିଲେ ତ ମୁଁ ବାହାରକୁ ଗଲି। ତ ମୁଁ ତାଙ୍କୁ ପଚାରିଲି ଯେ ଆପଣଙ୍କ ଘର କେଉଁଠି? ସେ ବୋଧହୁଏ ଭଦ୍ରକ କହିଲେ, ମୁଁ ଭୁଲି ଯାଇଛି। ଦୁଇ ପଦ କଥା ହେଲେ ମୋ ସହିତ, ମୋତେ ତାଙ୍କ କାନିରେ ମୋତେ ଝାଡ଼ିଦେଲେ, ବହୁତ ଆଶୀର୍ବାଦ କଲେ, ଟଙ୍କାଟେ ମୋ ହାତରେ ଦେଲେ। ସେ ଦେଖିବାକୁ କଳା, ପତଳା ଆଉ ଡେଙ୍ଗା ଥିଲେ, ବହୁତ ଡେଙ୍ଗା ଥିଲେ, କଳା ଥିଲେ ଆଉ ପତଳା ଥିଲେ। ତ ମୁଁ ଆଉ ତାଙ୍କ ନାଁଟା ପଚାରି ପାରିଲିନି ଦୁର୍ଭାଗ୍ୟବଶତଃ। ତ ଏମିତି କଥା ସରିଲା ପରେ ସେ ଫେରିଗଲେ। ବହୁତ ଜୋର ଖରା ହେଉଥିଲା, ମନଟା କିନ୍ତୁ ଟିକେ ଗୁଡ଼େଇ ହେଲା। ମୁଁ ତାଙ୍କୁ ପୁଣି ପଛରୁ ଡାକି ତାଙ୍କ ହାତରେ ପାଣି ବୋଟଲଟେ ଖାଲି ଧରେଇ ଦେଇଥିଲି। ସେ କିନ୍ତୁ ବହୁତ ଖୁସି।